ନାଁରେ ସୀମିତ ରକ୍ ଗାର୍ଡେନ, ବଡ଼ବଡ଼ିଆଙ୍କ ପାଇଁ ରକ୍ ଗାର୍ଡେନ। ମାତ୍ରାଧିକ ଶୁଳ୍କ ବ୍ୟବସ୍ଥା ଯୋଗୁଁ ପର୍ଯ୍ୟଟକ ନିରାଶ। ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରରେ ଲୋକଙ୍କ ମନୋରଞ୍ଜନ ପାଇଁ 10 କୋଟି ଟଙ୍କା ବ୍ୟୟରେ ରକ୍ ଗାର୍ଡେନ ନିର୍ମାଣ କରାଯାଇଛି। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆମ୍ବପୁଆଠାରେ 9 ବର୍ଷ ତଳୁ ଆରମ୍ଭ ହୋଇଥିବା ପ୍ରକଳ୍ପ 6 ମାସ ତଳେ ଖୋଲାଯାଇଥିଲା। ହେଲେ ମାତ୍ରାଧିକ ଶୁଳ୍କ ବ୍ୟବସ୍ଥା ଲାଗି ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଗାଡ଼ି ପାର୍କିଂ ପାଇଁ 20 ଟଙ୍କା, ପ୍ରବେଶ ଶୁଳ୍କ 20 ଟଙ୍କା, ଲାଇଟ୍ ଟାୱାର ପାଇଁ 20 ଟଙ୍କା, ମିରର ମେଜ୍ 50 ଟଙ୍କା। ଏଭଳି ମୁଣ୍ଡ ପିଛା 150ରୁ ଅଧିକ ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହେଉଛି। କେବଳ ପାଦଚଲା ରାସ୍ତା ଓ ଶିଶୁଙ୍କ ଖେଳ ଉପକରଣକୁ ଛାଡ଼ି ଅନ୍ୟ କିଛି ଦେଖିବାକୁ ହେଲେ ସ୍ୱତନ୍ତ୍ର ଶୁଳ୍କ ଦେବାକୁ ପଡୁଥିବାରୁ ରକ୍ ଗାର୍ଡେନକୁ ମୁହଁ ମୋଡୁଛନ୍ତି ଲୋକେ।
ରକ୍ ଗାର୍ଡେନ ହେଲା ପରେ ସମସ୍ତେ ଭାବିଲେ କି ହଁ, ଯାହା ହଉ, ବ୍ରହ୍ମପୁରରେ କଣ ଗୋଟେ ଜିନିଷଟି ହେଲା, ଯୋଉଠି ଲୋକ ଯାଇ ବସିକି ଟାଇମ ପାସ୍ କରିପାରିବେ। ଖରା ଛୁଟି ହଉ, ନହେଲେ ଶନିବାର ରବିବାର ହଉ, କୋଉଦିନ ଆମେ ଯାଇ ସେଇଠି ମନୋରଞ୍ଜନ କରିପାରିବା। କିନ୍ତୁ ସେଇଠି କଣ ହେଇଛି ନା, ଚାର୍ଜେସ୍ ଗୁଡାକ ବହୁତ ଅଧିକ ହେଇଯାଉଛି। 170, 180 ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ ହଉଛି। ହେଲେ ଗୋଟେ ଗରିବ ଶ୍ରେଣୀର ଲୋକ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏମାନେ ଦେଇପାରିବେନି। ତେଣୁକରି ଧୀରେ ଧୀରେ କଣ ହଉଛି, ଦର୍ଶକ ସଂଖ୍ୟା କମି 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 ଆସିଲାଣି।
ରକ୍ ଗାର୍ଡେନର ଯୋଉ ମୂଲ୍ୟର ଟିକେଟ କରିଛନ୍ତି, ସେଥିପାଇଁ ବୋଲିକିରି ବଡ଼ ଧରଣର ଲୋକ ହିଁ ଯାଇପାରିବେ। ଏତେ ଟଙ୍କା ଦେଇ ମଧ୍ୟବର୍ତ୍ତୀ କିମ୍ବା ଛୋଟ ମୋଟିଆ ଘର ଲୋକ, ଗରିବ ଲୋକ କେବେ ବି ଯାଇପାରିବେ ନାହିଁ।
9 ଏକର ସରକାରୀ ଜମିରେ ନିର୍ମିତ ରକ୍ ଗାର୍ଡେନ ଚୂଡ଼ାନ୍ତ ରୂପ ପାଇଛି, କିନ୍ତୁ ଉଦ୍ଦେଶ୍ୟ ସାଧିତ ହୋଇପାରିନାହିଁ। ବ୍ରହ୍ମପୁର ସହରରେ ହାତଗଣତି କେତୋଟି ଶିଶୁ ଉଦ୍ୟାନକୁ ଛାଡ଼ିଦେଲେ ମନୋରଞ୍ଜନ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ସର୍ବନିମ୍ନ ଶୁଳ୍କ କିମ୍ବା ଶୁଳ୍କମୁକ୍ତ କଲେ ସବୁ ବର୍ଗର ଲୋକେ ଏହାର ମଜା ନେଇପାରିବେ, ନଚେତ୍ ରକ୍ ଗାର୍ଡେନ ତାର ପରିଚୟ ହରାଇବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଏଣ୍ଟ୍ରି ଫିସ୍ଠୁ ଆରମ୍ଭ କରି ସେଠି ଯେଉଁ କିଛି ଲାଇଟିଂ ବ୍ୟବସ୍ଥା କରିଛନ୍ତି, ସେ ସବୁ ଯଦି ବୁଲାବୁଲି କରାଯିବ ତେବେ 180 ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ ହେଉଛି। ଅତଏବ କହିବାକୁ ଗଲେ 180 ଟଙ୍କା ଜଣେ ବ୍ୟକ୍ତି ଗୋଟେ ପାର୍କ ବୁଲିବା ପାଇଁ ଯଦି ଖର୍ଚ୍ଚ କରିବ, ସିଏ ସେଇଠି କାହିଁକି ଯିବ? ଏବଂ ଆପଣ ଆଜି ଦେଖନ୍ତୁ, ସେ ପାର୍କରେ 3-4 ମାସ ତଳେ ଯେତେ ପରସେଣ୍ଟେଜ ଲୋକ ଯାଉଥିଲେ, ବର୍ତ୍ତମାନ ପାଖାପାଖି ବେସରକାରୀ ଭାବରେ ଆମ ପାଖରେ ଯେଉଁ ତଥ୍ୟ ଅଛି, 70 ଭାଗ ଲୋକ କମିଗଲେଣି।
ସାଧାରଣ ଲୋକଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.